ଆଜି ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ହେଇଛି, ଗୋଟେ ହେଲା ମାଛରୁ କାତି ଛଡ଼ା ଯନ୍ତ୍ର ଉପରେ। ସେ ଆପଣମାନେ ଦେଖିପାରୁଥିବେ, ଦୁଇ ପ୍ରକାର କାତି ଛଡ଼ା ଯନ୍ତ୍ର ଅଛି, ଯେଉଁଟା ଗୋଟେ ହେଲା ହ୍ୟାଣ୍ଡ ଅପରେଟେଡ଼, ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ଆଉ ଗୋଟେ ହେଲା ମୋଟରାଇଜ୍ ବା ମୋଟର ଚାଳିତ କାତି ଛଡ଼ା ଯନ୍ତ୍ର। ଦୁଇଟାର କାପାସିଟି ଅଲଗା ଅଲଗା ଅଛି। ଯେଉଁଟା ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ସେଇଟା 3 କେଜି ଭିତରେ ସ୍ମଲ୍ ସ୍କେଲ୍, ଆଉ ଯେଉଁଟା ମୋଟରାଇଜ୍, ସେଇଟା ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ଆପଣ ମାଛ ଇଏ କରିପାରିବେ। କିନ୍ତୁ ଏଇଟା ଯେମିତି ଆଗରୁ ଆମର ଏଇ କାର୍ଯ୍ୟକ୍ରମରେ ଆମେ ଇନଭାଇଟ୍ କରିଥିଲୁ ପାଖରେ କଲେଜ ଅଫ୍ ଫିସରିଜ୍ ଓୟୁଟିର ଡିନ୍ ସାର୍ଙ୍କୁ, ଆଉ ମତ୍ସ୍ୟ ପ୍ରକ୍ରିୟାକରଣ ବିଭାଗର ମୁଖ୍ୟ ଖୁଣ୍ଟିଆ ସାର୍ଙ୍କୁ, ଆଉ ଆମର ଏଇ ବ୍ଲକର ମେରାଇନ୍ର ଯିଏ ଏଫ୍ ଥିଲେ କୁଞ୍ଜ ସାର୍ଙ୍କୁ, ତାଙ୍କୁ ଅପେକ୍ଷା ଇନଭାଇଟ୍ କରିଥିଲୁ। ସେମାନେ ବି ଆସିଥିଲେ ଏଇ ପ୍ରୋଗ୍ରାମକୁ। ଯେ ସେମାନଙ୍କ କହିବା ଅନୁସାରେ ଯେ ଏଇ କାତି ଛଡ଼ା ଯନ୍ତ୍ରଟା ହେଲା ସ୍ପେସିଫିକ୍, ସବୁ ମାଛ ପାଇଁ ହେବନି। ଯେଉଁଗୁଡ଼ା ଡେସିଡୁଅସ୍ ସ୍କେଲ୍ ଯେଉଁ ମାଛ ଗୁଡ଼ାକର ଅଛି, ସେଇ ମାଛ ଗୁଡ଼ାକ ପାଇଁ ବେଶୀ ଉପଯୋଗୀ। ସେ ଯାହା ହେଉ, ଏଇ ମାଛ କାତି ଛଡ଼ା ଯନ୍ତ୍ରର ଉପାଦେୟତା ହେଲା ଯେ ଆମେମାନେ ଯେଉଁ ମାଛ କାତି ସମସ୍ତେ ଛଡ଼େଇ ପାରିବେନି, ତା ପାଇଁ ଗୋଟେ ସ୍କିଲ୍ଡ ଲେବର ଦରକାର। ତାପରେ ବି ସେମାନେ ଯେଉଁ କାତି ଛଡ଼ଉଛନ୍ତି ବାହାରେ ବିଭିନ୍ନ ପ୍ରକାର ମାନୁଆଲ୍ ହ୍ୟାଣ୍ଡ ଟୁଲ୍ ଧରିକି କିମ୍ବା ପନିକି ୟୁଜ୍ କରିକି, ସେଠାରେ ବିଭିନ୍ନ ପ୍ରକାର ମାନେ ଆପଣ ଖଣ୍ଡିଆ ଖାବରା ହେବାର ଚାନ୍ସ ଅଛି। ଅନହାଇଜେନିକ୍ ମେଜର ହେଲା, ଗୋଟେ ହେଲା ଅନହାଇଜେନିକ୍ ଜିନିଷ, ଦ୍ୱିତୀୟରେ ହେଲା ଆପଣଙ୍କ ଦେହ ପ୍ରତି ବା ସ୍ୱାସ୍ଥ୍ୟ ପ୍ରତି ବିପଦ। ତେଣୁ ସେଇଟାକୁ ଦୂର କରିବା ପାଇଁ ଏଇ ମେସିନ୍ ଯଦି ଆମେ ୟୁଜ୍ କରିବା, ଡିସ୍କେଲିଂ ମେସିନ୍, ତାହେଲେ ବହୁତ ପରିମାଣରେ ସେ ଜିନିଷଟାକୁ ଆମେ ରୋକାଯାଇପାରିବ। ଆଉ ଏଇଟାକୁ ଚାହିଁଲେ ଆମର ଯେଉଁ ଯୁବବର୍ଗ ଅଛନ୍ତି, ଜଣେ ଏଣ୍ଟରପ୍ରିନରସିପ୍ ହିସାବରେ ବଲ୍କରେ ଯେଉଁଠି ମାଛ ସେମାନେ ବ୍ୟବସାୟ କରୁଛନ୍ତି, ସେମାନେ ହିଁ କଲେ ଏମାନେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଯେଉଁମାନେ ରାସ୍ତା କଡ଼ରେ ବସି 5 କେଜି, 10 କେଜି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହୋଇନପାରେ। ଆଉ ଗୋଟେ ଜିନିଷ ରହିଲା ଯେ ୱାର୍କିଂ ଏଫିସିଏନ୍ସି। ଆମେ ଯେଉଁମାନେ କାତି ଛଡ଼ଉଛନ୍ତି, ସେମାନେ ମୁଖ୍ୟତଃ ଗୋଟେ ଗୋଟେ କେଜି ମାଛକୁ କାତି ଛଡ଼େଇକି ତାକୁ ସଫା କଲାବେଳକୁ ମିନିମମ୍ 2-3 ମିନିଟ୍ ସମୟ ନେଉଛନ୍ତି। କିନ୍ତୁ ଏଇ ମେସିନ୍ରେ ଆମେ ସେଇ 2-3 ମିନିଟ୍ ଭିତରେ, ମାକ୍ସିମମ୍ 5 ମିନିଟ୍ ଭିତରେ ଆମେ ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ମାଛର କାତି ଛଡ଼େଇ ଦେଇପାରିବା। ତେଣୁ ଏଥିରେ ବି ୱାର୍କିଂ ଏଫିସିଏନ୍ସି ବି ଲୋକର ବଢ଼ିବ ଆଉ ଜିନିଷଟା ବି ହାଇଜେନିକ୍ ରହିବ। ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବଲ୍କରେ ମାଛ ଯେଉଁଠି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହେଇପାରିବ। ଦ୍ୱିତୀୟରେ ଆମର ଆଉ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା। ଆମର ଯେଉଁ ଏଇଟା ଅଛି fish refrigerated mobile fish vending kiosk, ଭ୍ରାମ୍ୟମାଣ ଶୀତଳୀକରଣ ମତ୍ସ୍ୟ ବିକ୍ରି କିଓସ୍କ ଯନ୍ତ୍ର, ଯେଉଁଥିରେ କି ଏହାର ଦୁଇଟା ଜିନିଷ, ଦୁଇଟା ପାର୍ଟ ଅଛି। ଗୋଟେ ହେଲା ରେଫ୍ରିଜରେଟେଡ଼ ପାର୍ଟ, ଆଉ ଗୋଟେ ହେଲା ଆମର ଏଇଟା ଯେଉଁ ଅଛି, ଏଇଟା ଡ୍ରେସିଂ ଟେବୁଲ୍, ଡ୍ରେସିଂ ପାର୍ଟ ହେଲା। ଏଇଟା ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଏଇଟା ବହୁତ ଭଲ ଷ୍ଟିଲ୍ ମେଡ଼୍ ହେଇଛି। ୟା ଭିତରେ ଗୋଟେ ଆମର କମ୍ପ୍ରେସର୍ ଅଛି, ଯେଉଁଟାକି ଏଇଠିକି କୁଲିଂ ଇଫେକ୍ଟ ଦେଉଛି। କୁଲିଂ ଇଫେକ୍ଟରେ ଅପ୍ ଟୁ -4 ଡିଗ୍ରୀ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଅଛି। ୟା ଭିତରେ ଆପଣ -4 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ସେଟ୍ କରି ରଖିପାରିବେ, କିନ୍ତୁ 1 ଡିଗ୍ରୀ ଆମେ ସେଟ୍ କରି ରଖିଥିଲୁ, କାହିଁକିନା ଆମେ ବରଫ ସହିତ ମାଛ ଏଠି ରଖିଥିଲୁ। ଏହାର ମୁଖ୍ୟ ଉପାଦେୟତା ହେଲା ଯେ ଆପଣ ଯେତେ ସମୟ ଚାହିଁବେ ମାଛଟାକୁ ସତେଜ ୟା ଭିତରେ ରଖିପାରିବେ। 1 ଡିଗ୍ରୀ ଭିତରେ ସକାଳୁ ଆରମ୍ଭ କଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଆପଣ, ଏଇଟା କରେଣ୍ଟ ଚାଳିତ, ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ରଖିପାରିବେ। ଆଉ ଯେଉଁ ରାସ୍ତା କଡ଼ରେ ବସିକରି ବିକ୍ରି କରୁଛନ୍ତି ଯେଉଁମାନେ, ମୁଖ୍ୟ ହେଲା ଅନହାଇଜେନିକ୍ ହେବାର କାରଣ ମାଛି। ଆପଣ ଦେଖିଥିବେ, ମାଛି ଭଣ ଭଣ ହେଇକି ବୁଲୁଥିବେ। ଆପଣ ଗୋଟେ ମାଛ ମାର୍କେଟକୁ ଗଲା ମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସେଠି ସୃଷ୍ଟି ହେଉଥିବ, ପରିବେଶ ବି ଦୂଷିତ ହେଉଛି। ଆଉ ତା ସହିତ ଆମେ ଯେଉଁ ମାଛ କିଣିକି ନେଉଛେ, ସେଇଟା ଦୂଷିତ ମାଛ ନେଉଛେ, କାହିଁକିନା ମାଛି ହେଲା ସବୁ ରୋଗ ଜୀବାଣୁର ବାହକ। ମାଛିମାନେ ବସିଥାଉଛନ୍ତି ମାଛ ଉପରେ। କିନ୍ତୁ ଏଇ କିଓସ୍କ ଯନ୍ତ୍ରଟାରେ ଯେହେତୁ ଏଟା ଗ୍ଲାସ୍ କଭର୍ ଅଛି, ତେଣୁ ଏଠି ମାଛିର ଇନଫେକ୍ସନ୍ର କୌଣସି ଚାନ୍ସ ନାହିଁ। ତା ସହିତ ସେମାନେ ଯେଉଁ ଟେବୁଲ୍ ଆଟାଚ୍ କରିକି ଦେଇଛନ୍ତି, that is a steel table, high grade S404 steel grade table, ଯେଉଁଥିରେ କି ଆପଣ ଏଠୁ ମାଛଟାକୁ ଅକ୍ଷତ ଅବସ୍ଥାରେ, ସତେଜ ଅବସ୍ଥାରେ କାଢ଼ିକି ସେ ଟେବୁଲ୍ ଉପରେ ରଖିକରି ଡ୍ରେସିଂ କରିକି ଆପଣ ଲୋକଙ୍କୁ ଦେବେ। ତା ଫଳରେ ଲୋକ ତା'ର ଯେଉଁ ପ୍ରଡ଼କ୍ଟ ପାଇଲା, ସେଇଟା ପିଓର ହାଇଜେନିକ୍ ପ୍ରଡ଼କ୍ଟ ପାଇଲା। ତେଣୁ ଏର ଧୀରେ ଧୀରେ ଆଦୃତ ହେଉଛି। ଆଜି ବି ମୁଁ ଲକ୍ଷ୍ୟ ରଖିଛି, ଯେଉଁ ପାଖ ଆଖ ଗାଁରୁ ଲୋକ ଆସିଥିଲେ, ତା ଭିତରୁ ଆଜ୍ଞା ଜଣେ ଏଠି ମାଛ ଚାଷୀ ଅଛନ୍ତି, ଯିଏକି ତାଙ୍କୁ ଡାକିଥିଲୁ। ସିଏ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ଼ ଯେ ସାର୍, ଆମକୁ ଏଇଟା ଦିଅନ୍ତୁ, ଆମେ ନେଇକି ଆମର ଏଇଠି କରିବୁ।
ତେଣୁ ଆମେ ବି ଅଫିସ୍ ତରଫରୁ ଭାବିଛୁ ତାଙ୍କୁ ଡେମନଷ୍ଟ୍ରେସନ୍ ଦେବା ପାଇଁ, ତାଙ୍କୁ ଦେବୁ। ଆମ ଅଫିସ୍ ପାଖରେ ଯେଉଁ ମାଛ ବିକ୍ରି ହେଉଛି, ସେ ନେଇକି ସେଇଟା କରିବେ। ତେଣୁ ଏଇ ଜିନିଷର ମୁଖ୍ୟତଃ ହେଲା କ'ଣ ଯେ ଏଇଟା ହାଇଜେନିକାଲି ଆପଣ ମାଛ ବିକ୍ରି କରିପାରିବେ, ଯାହାଦ୍ୱାରା କି ଲୋକମାନଙ୍କର ଆଦୃତ ହେବ। ଯେମିତି ରାସ୍ତା ସାଇଡ଼୍ରେ ମୁଁ ଯେଉଁ କହିଲି ପ୍ରଥମେ ବସୁଛନ୍ତି, ଅନହାଇଜେନିକ୍ କଣ୍ଡିସନରେ କାତି ପଡ଼ିଥିବ, ପୁଟା ପଡ଼ିଥିବ, ସବୁ ପଡ଼ିଥିବ, ତା ଦେହରେ ମାଛି ବସୁଥିବେ, ଅଲଗା ମାନେ ପୋକ ବସୁଥିବେ, ତା ଦ୍ୱାରା ସେଇଥିରେ ମାଛ କାଟିକି ଦେଉଥିବେ। ତେଣୁ ସେ ଜିନିଷଟାକୁ ଆମେ ଏଇଟା ବହୁତ ପରିମାଣରେ ଏଠୁ ଦୂରୀଭୂତ କରିପାରିବା। ତେଣୁ ଏଇଟା ଯେଉଁମାନେ ମାଛ ବ୍ୟବସାୟ ଅଛନ୍ତି, ସ୍ମଲ୍ ସ୍କେଲ୍ ହୁଅନ୍ତୁ କିମ୍ବା ଲାର୍ଜ ସ୍କେଲ୍ ହୁଅନ୍ତୁ, ସେଇଟା ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଦ୍ୱିତୀୟରେ ଆପଣ ସେ ଭିତରେ ଯେଉଁ ଗ୍ଲାସ୍ ରହିଲା, ସେଠି ଆପଣ ନିଜେ ଦେଖିପାରିବେ ମାଛ କେଉଁ ମାଛ ବିକ୍ରି ହେଉଛି, କ'ଣ ହେଉଛି, ସେଇଟା ନିଜେ ଦେଖିକରି ଜଣେ ନେଇପାରିବ। ତେଣୁ ଚାଷୀକୁ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଯେତେବେଳେ ବି ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ, ସେମାନେ ଆଗ୍ରହର ସହିତ ମାନେ ସେ ଜିନିଷକୁ ଦେଖିଛନ୍ତି, ଗ୍ରହଣ କରିଛନ୍ତି। କାରଣ ଆଗକୁ ସେଗୁଡ଼ା ସବୁ କାମ ଲଗେଇବ ବୋଲି ମୋର ଆଶା। ଆଉ କୃଷି ବିଜ୍ଞାନ କେନ୍ଦ୍ର ସବୁବେଳେ ସେ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଟେକ୍ନୋଲୋଜିକାଲ ଅପଗ୍ରେଡ଼େସନ୍ ପାଇଁ, ସେମାନେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଅପଗ୍ରେଡ଼େସନ୍ ପାଇଁ ସବୁବେଳେ ଚେଷ୍ଟିତ। ତେଣୁ ଯେତେବେଳେ ଯିଏ ଯେଉଁ ପ୍ରକାର ସାହାଯ୍ୟ ଚାହିଁବ, ଟେକ୍ନିକାଲ ହେଉ କି ଅନ୍ୟ ପ୍ରକାର ସାହାଯ୍ୟ ହେଉ, ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ କରିଆସିଛି ଏବଂ ଆଗକୁ କରିଆସିଥିବ। ଧନ୍ୟବାଦ।
ମୁଁ ଏ ରାସ୍ତାରେ ଯାଉଥିଲି, ହଠାତ୍ ଦେଖିଲି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟେ ଫିସ୍ ହାଇଜେନିକ୍ ୱେରେ ଫିସ୍ ସେଲିଂ ଖୋଲା ହେଇଛି, ଗୋଟେ ଜଷ୍ଟ ଏକ୍ଜିବିସନ୍ ପାଇଁ ଖୋଲା ହେଇଛି। କ'ଣ ବୋଲିକି ମୁଁ ଠିଆ ହେଇକି ଦେଖିଲି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। କିନ୍ତୁ ମୋର ଗୋଟେ ଛୋଟ ସଜେସନ୍, ଏଇ ଜିନିଷ ପରମାନେଣ୍ଟଲି ଯେ ଦୁଇ ତିନି ଦୁଇ ଚାରି ଜାଗାରେ କରାଯିବ, ତାହେଲେ ଲୋକ ନ୍ୟାଚୁରାଲି ସେଠିକି ଆସିବେ ନେବା ପାଇଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏଇଟା କରୁଛନ୍ତି, ବିଭିନ୍ନ ଜାଗାରେ ପରମାନେଣ୍ଟଲି କରନ୍ତୁ, ଅଟୋମେଟିକ୍ ଲୋକ ସେଠିକି ଯିବେ। ଆଉ ପ୍ରାଇସ୍ ବି ମୁଁ ଯାହା ଦେଖିଲି, ବଜାର ଅପେକ୍ଷା ଶସ୍ତା ଅଛି, ଭେରିଏସନ୍ ବେଶୀ କିଛି ନାହିଁ। ତେଣୁକରି ବାକି ରହିଲା ଆପଣମାନଙ୍କ ଉପରେ, କେମିତି ଆପଣ ଡେଭଲପ୍ କରିବେ ଚେଷ୍ଟା କରନ୍ତୁ। ଏଇଠି ମୁଁ ଯାହା ଦେଖିଲି, ଏଇଟା ରେଫ୍ରିଜରେସନ୍ ଆରେଞ୍ଜମେଣ୍ଟ ଅଛି, ଭେରି ହାଇଜେନିକ୍। ତା ଛଡ଼ା ସେପାରେଟ୍ ସେପାରେଟ୍ କରି ରଖାହେଇଛି। ଏଇସବୁ ଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଆଜିକାଲି ଲୋକେ ବି ବହୁତ ଆୱାର ହେଇଗଲେଣି, ସେଫ୍ଟି କନସିୟସ୍ ହେଇଗଲେଣି, ହେଲ୍ଥ କନସିୟସ୍ ହେଇଗଲେଣି। ତେଣୁକରି ଏଇ ପ୍ରକାର ଜିନିଷ ଯଦି ସବୁ ଜାଗାରେ ହୁଅନ୍ତା, ଅଲଗା ଅଲଗା ଜାଗାରେ 4-5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେଣ୍ଟର ଖୋଲା ଯାଆନ୍ତା, ତାହେଲେ ଲୋକଙ୍କୁ ହାଇଜେନିକ୍ କଣ୍ଡିସନରେ ଫ୍ରିଜ୍ଡ ଫ୍ରେଶ୍ ମାଛ ମିଳନ୍ତା। ତାପରେ ଯେ କାତି ଛଡ଼ା ଯନ୍ତ୍ର ବି ରଖାହେଇଛି, ସେ ଯାହା କହୁଥିଲେ ମାନୁଆଲ୍ ବି ଅଛି, ପ୍ଲସ୍ ମେସିନାରୀ ଆରେଞ୍ଜମେଣ୍ଟରେ ବି ଅଛି। ଯେଉଁମାନେ ହୋଟେଲ ଫୋଟେଲ କରୁଛନ୍ତି ବା ଯେଉଁମାନେ ବି ମାଛ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ମେସିନାରୀ ଜିନିଷଟା ବହୁତ କାମ କରିବ। ଆଉ ଡୋମେଷ୍ଟିକ୍ ପାଇଁକି ମାନୁଆଲ୍ ଠିକ୍ ଅଛି। ଶୁଣିଲି ଯେ ଏଇଟା ୱିଦିନ୍ 1 ଲାଖ୍ ଇନଭେଷ୍ଟମେଣ୍ଟ ଭିତରେ ଜଣେ କରିପାରିବ। ତ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ସେମାନେ ଯଦି ଚାହିଁବେ, ଗୋଟେ ରୁମ୍ଟେ ନେଇକରି ଏ ଜିନିଷ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଘର ସହିତ ମିଶେଇକି ଭଡ଼ା ଫଡ଼ା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯଦି କରିପାରିବେ, ତାଙ୍କର ଡେଲି ଅର୍ଣ୍ଣିଂ ବି କିଛି ହେଇଯିବ, ତାଙ୍କର ବେକାରୀ ସମସ୍ୟା ବି ଦୂର ହେବ।
ଆମର ଏଇ ଯେଉଁ ଗଞ୍ଜାମ କେଭିକେ ଗୋଟେ ଯନ୍ତ୍ରପାତି ଆଣି ରଖିଛି ମାଛ ଉପରେ, ମାଛର ପର୍ଟିକୁଲାରଲି ଗୋଟେ କାତି ଛଡ଼ାଇବା ଯନ୍ତ୍ର ଆଣିଛନ୍ତି ଏବଂ ମାଛ ବିକ୍ରି ପାଇଁ ଗୋଟେ କମ୍ ତାପମାତ୍ରା ଥିବା ଯନ୍ତ୍ର ଆଣିଛନ୍ତି। CIFT ଆମର ଯେଉଁ କୋଚିନ୍ ଅଛି, ତାକୁ ଡେଭଲପ୍ କରିଛି। ସେଇଟା ଆମର ଯେଉଁମାନେ ମାଛ ବିକିବାକୁ ଚାହୁଁଛନ୍ତି, ମାଛ ବିକାଳି, ସେମାନଙ୍କ ପାଇଁ ଯଥେଷ୍ଟ ଭାବରେ ଏଇଟା ଉପଯୋଗୀ ହେବ। ପ୍ରଥମ ଜିନିଷ ହେଲା, ମାଛ ଯେତେବେଳେ ବାହାରେ ରହୁଛି, ତାର ତାପମାତ୍ରା ବଢ଼ିଯାଉଛି, ସେଇଟା ବହୁତ ଶୀଘ୍ର ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ସେ ଆଣିଛନ୍ତି, ସେ ଯନ୍ତ୍ରରେ ମାଛ ସେଇଟା ଯେହେତୁ ତାପମାତ୍ରା କମ୍ କରି ରଖିବ, ବରଫ ଦେଇ ତା ଭିତରେ ମାଛ ରଖିଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ତା ସତେଜ ହେଇକି ରହିବ। ତେଣୁ ଆଉ ନଷ୍ଟ ହେବାର ଭୟ ରହିବନି। ଆଉ ଗୋଟେ ଦ୍ୱିତୀୟ ଯନ୍ତ୍ର ଅଛି, ହାତ ଚାଳିତ ଗୋଟେ କାତି ଛଡ଼ା ଯନ୍ତ୍ର ଏବଂ ଯନ୍ତ୍ରଚାଳିତ କାତି ଛଡ଼ା ଯନ୍ତ୍ର ଗୋଟେ ବଡ଼ ଅଛି, ଯେଉଁଟାରେ 5 କେଜି ହେବ, ଆଉ ଛୋଟଟା ହାତ ଚାଳିତ, ଯେଉଁଟା 3 କେଜି ମାଛ କାତି ଛଡ଼େଇ ପାରିବ। ଆମର ବହୁତ ଯୁବକ ଚାହୁଁଛନ୍ତି ଯେ କେମିତି ମାଛ ବିକ୍ରି ବଟା ଭିତରେ ପଶିବେ, ମାର୍କେଟିଂ କରିବେ। କିନ୍ତୁ ସେମାନଙ୍କର ଯେହେତୁ ଦକ୍ଷତା ନାହିଁ, ମାଛ ଛଡ଼ାଇବା ବଡ଼ କଷ୍ଟ କାମ ଏବଂ ସେମାନଙ୍କର ଦକ୍ଷତା ନାହିଁ, ସ୍କିଲ୍ ନାହିଁ, ଏ ଯନ୍ତ୍ର ଦେହରେ ମାଛ ପୁରେଇ ଦେଇକି ସେମାନେ ସହଜରେ ବି କାତି ଛଡ଼େଇ ଦେଇପାରିବେ। କାତି ଛଡ଼େଇ ଦେବେ ଆଉ କାଟିବା ତ ଅତି ସହଜ କାମ। ତେଣୁ କାତି ଛଡ଼ା ଗୋଟେ ଅତି କଷ୍ଟ କାମ, ଯେଉଁଟାକି ସ୍କିଲ୍ ଦରକାର ତା ପାଇଁ। ସେ ସ୍କିଲ୍ ଯେଉଁମାନଙ୍କ ପାଖରେ ନାହିଁ, ଏ ଯନ୍ତ୍ର ତାଙ୍କୁ ବହୁତ ସାହାଯ୍ୟ କରିବ। ଯେକୌଣସି ଯୁବକ ଯଦି ଚାହିଁବେ ଯେ ଆମେ ଏ ମାଛ ବେପାର ଭିତରେ ପଶିବୁ ଏବଂ କାତି ଛଡ଼େଇ ମାଛକୁ କାଟି ବିକ୍ରି ଗୋଟା କରିପାରିବୁ, ସେମାନଙ୍କ ପାଇଁ ଏ ଯନ୍ତ୍ର ବହୁତ ଉପଯୋଗୀ ହେବ।
ଦ୍ୱିତୀୟ କଥା ହେଲା, ଯେଉଁ ମାଛ କାତି ଛଡ଼ାଇଲା ବେଳକୁ ଆମର ଗୋଟେ ତଳେ ତାରପଲିନ୍ ପକାଇ ଅପରିଷ୍କାର ଭାବରେ ତାକୁ ଛଡ଼ାଛଡ଼ି କରୁଛନ୍ତି ଏବଂ କାତି ଛଡ଼ାଇଲା ବେଳେ ଯେହେତୁ ସେ ସବୁବେଳେ ଏଫିସିଏନ୍ସି ସମାନ ରହୁନି, ତେଣୁ ଗୋଟେ ଜାଗାରେ କେତେବେଳେ ମାଛର ଚମ ଚିରି ଯାଉଛି, ରକ୍ତାକ୍ତ ହେଇଯାଉଛି, ଅପରିଷ୍କାର ହେଇଯାଉଛି ଏବଂ କାତି ଦେଇକିରି ଯେଉଁଠି କଢ଼ା ହେଲା ସେଇ ଦେଇ ଜୀବାଣୁମାନେ ତା ଭିତରେ ପଶିଯାଆନ୍ତି। କିନ୍ତୁ ଏ ମେସିନ୍ ଚଲାଇବା ଦ୍ୱାରା କାତି ଯେଉଁ ଛାଡ଼ିବ, ୟୁନିଫର୍ମଲି ଠିକ୍ ଭାବରେ ଛାଡ଼ିପାରିବ, ବିଶେଷ ଭାବରେ ଖଣ୍ଡିଆ ଖାବରା କରିବନି ଏବଂ ମାଛର ଗୁଣବତ୍ତା ଭଲ ରହିବ। ତା ବ୍ୟତୀତ ଯଦି ଗୋଟେ ଲୋକ ହାତରେ ଗୋଟିଏ ମାଛ ନେଇ କାତି ଛଡ଼େଇବ, ତାକୁ ମନେକର ଲାଗୁଛି 5 ମିନିଟ୍, ସେଇ 10 ମିନିଟ୍ ଭିତରେ ଇଏ ହେଉଛି 5 କେଜି ମାଛର କାତି ଛଡ଼େଇ ଦେଇପାରିବ। ଯେହେତୁ ମେସିନ୍ ଦ୍ୱାରା ଚାଳିତ, ଏଠି ଆମକୁ ହାତରେ ପରିଶ୍ରମ କିଛି କରିବାକୁ ପଡ଼ିଲାନି। ମେସିନ୍ ଭିତରେ ପକାଇଦେଲେ ମେସିନ୍ ତା'ର ମନକୁ ମନ ସବୁ ଚୋପା ଛଡ଼େଇ ଦେଲା। ତେଣୁ ପରିଶ୍ରମ କରିବାକୁ ପଡ଼ିଲାନି ଏବଂ ଏଫିସିଏନ୍ସି ଅଧିକା। କାହିଁକି 5ଟା ମାଛ ଯେଉଁ ଆମର ଲୋକମାନେ ଆସୁଛନ୍ତି କିଣିବା ପାଇଁ, ସେମାନେ ବଡ଼ ବ୍ୟସ୍ତ ହେଉଛନ୍ତି, ବହୁତ ସମୟ ଲାଗୁଛି କାତି ଛଡ଼େଇବା ପାଇଁ। ଏଠି ଗୋଟେ 5 ମିନିଟ୍ରେ 5ଟା ମାଛ କାତି ଏକାବେଳକେ ଛଡ଼େଇ ଦେଇପାରିବ। ତେଣୁ ବଡ଼ ସୁବିଧା ହେବ, ଏ ଯନ୍ତ୍ର ବ୍ୟବହାର କଲେ ଲୋକମାନଙ୍କ ଉପଯୋଗୀ ହେବ। Thank you.
ବହୁତ ଦିନ ହେଲା, ଗୋଟେ 40-45 ବର୍ଷ ହେଲା ଗୋଟେ ମାଛ ବିଜନେସ୍ କରୁଛି ଏଇଠି ଗୋଳନ୍ଥରା ଚଟିରେ। ଆଉ ଆପଣ ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ ଗୋଟେ ଆସିଛି। ଆମେ ଆଇସି ରଖି ବରଫ ରଖି ବ୍ୟବହାର କରୁଛୁ। ଏବେ ନୂଆ ଗୋଟେ ମେସିନ୍ ଆସିଛି, ତା ଦ୍ୱାରା ଲୋକଙ୍କର ସୁବିଧା ହେବ। ହଁ, ଆଉ ଆଇସି ରଖିକି ଯେ ଦେଉଥିଲେ ମାଛଟା ଯେ ଖରାପ ହେଇଯାଉଥିଲା, ଏ ମାଛଟା ଆଉ କିଛି ତାର ଖରାପ ହେବନି। ଆଉ ଗୋଟେ ମେସିନ୍ ଆସିଛି ଗୋଟେ, ଆମେ ସେ ଦେଖା ଚାହାଁ କରୁଛୁ, ଲୋକ ଉପକାର ଭଲ ପାରେ। ଆମେ ଗୋଟେ ମେସିନ୍ ରଖିକି ଆଉ ଆମେ କାରବାର କରିପାରିବୁ, ବେପାର କରିପାରିବୁ। ହଁ, ଆଉ ସେତିକି ତାକୁ ଦେଖିକି ଆମେ ଅନ୍ୟ ଅନ୍ୟ ବ୍ୟବସାୟ କରୁଥିଲୁ ପଦାରେ ରହିକିରି। ଏବେ ସେମାନେ ସବୁ କହିବାରୁ ଆମେ ଆଣିକି ଦେଇକି ବହୁତ ଖୁସିରେ ଆମେ ଏବେ ସେ ତାପରେ ଆମେ ବେଶୀ ଧ୍ୟାନ ନେଇକିରି ଆମେ ସେଇଟା ନେଇକିରି ଆମେ କରିବା ପରେ ଆମେ ଅଧିକ ଧ୍ୟାନ ନେଇଛୁ ଆମେ। ହଁ।